କାହିଁକି କରାଯାଏ ଭାଇ ଜିଉନ୍ତିଆ? କଣ ରହିଛି ରହସ୍ୟ? କେମିତି କରାଯାଏ ଭାଇ ଜିଉନ୍ତିଆ? ନାରୀ ହେଉଛି ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ। ସେ ସବୁବେଳେ ପୁରୁଷ ପାଇଁ ମଙ୍ଗଳ କାମନା କରି ଆସୁଅଛି। ସେଥିପାଇଁ ସେ ସହିଥାଏ ବହୁତ ଯନ୍ତ୍ରଣା ଆଉ କରିଥାଏ କେତେ ପୂଜା ପାଠ, କେତେ ଓଷା ବ୍ରତ, ସବୁ ସଂସାରର ମଙ୍ଗଳ ପାଇଁ। ପତ୍ନୀ ହୋଇ ସ୍ୱାମୀ ପାଇଁ ସେ କରିଥାଏ ସାବିତ୍ରୀ ବ୍ରତ। ମା ହୋଇ ନିଜ ପୁଅ ପାଇଁ କରିଥାଏ ପୁଅ ଜିଉନ୍ତିଆ, ଆଉ ଭଉଣୀ ହୋଇ କରିଥାଏ ଭାଇ ଜିଉନ୍ତିଆ, ନିଜ ଭାଇର ଦୀର୍ଘାୟୁଷ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ। ଭାଇ ଜିଉନ୍ତିଆ ପଶ୍ଚିମ ଓଡ଼ିଶାର ଭଉଣୀମାନଙ୍କ ପାଇଁ ଏକ ମୁଖ୍ୟ ଓଷା। ଭାଇ ଜିଉନ୍ତିଆ ଓଷାର ରହିଛି ଅନେକ ରହସ୍ୟ। ଚମ୍ପାବତୀ ନଗରୀ ନାମରେ ଗୋଟିଏ ରାଜ୍ୟ ଥିଲା। ସେଠାକାର ରାଜା ଥିଲେ ବିକ୍ରମସେନ। ତାଙ୍କର ଝିଅ ଅରୁଣା ଗୋଟିଏ ଚାଉଳରେ ଗଢ଼ା। ତାଙ୍କର ସବୁ ଗୁଣ ସମସ୍ତଙ୍କ ମନକୁ କିଣିନିଏ। ରାଜ୍ୟର ବହୁତ ଯୁବକଙ୍କ ସେ ଥିଲା ପସନ୍ଦ। କିନ୍ତୁ ଅରୁଣାର ମନ ଲାଖି ଯାଇଥିଲା ସେ ରାଜ୍ୟର ମନ୍ତ୍ରୀର ପୁଅ ମଦନ ସୁନ୍ଦର ଉପରେ। ତାକୁ ବାହା ହେବା ପାଇଁ ସେ ସ୍ଥିର କରି ସାରିଥିଲା ମନେ ମନେ। ସେ ତାର ମନ ମନ୍ଦିରରେ ମନ୍ତ୍ରୀ ପୁଅକୁ ଦେବତା ସଜେଇ ପୂଜା କରୁଥିଲା। ବହୁତ ସାହସ କରି ସେ ଯାଇ ତାଙ୍କ ବାପାଙ୍କ ଆଗରେ ଏକଥା ପ୍ରକାଶ କଲେ ଅରୁଣା। ମନ୍ତ୍ରୀର ପୁଅ ମଦନ ସୁନ୍ଦରକୁ ବାହା ହେବା ପାଇଁ ସେ କହିଲେ। ରାଗରେ ଜଳି ଲାଲ ହୋଇଗଲେ ରାଜା ବିକ୍ରମସେନ। ମନ୍ତ୍ରୀର ପୁଅକୁ ତାଙ୍କର ପସନ୍ଦ ନାହିଁ। ଅରୁଣାଙ୍କୁ ମନ୍ତ୍ରୀ ପୁଅକୁ ବାହା ହେବା କଥା ଭୁଲିଯିବାକୁ ହେବ, ତାଙ୍କର ସ୍ୱପ୍ନ ଭାଙ୍ଗିଯିବ। ତେଣୁ ବାପାଙ୍କ ଆଗରେ ଜବାବ ଦେବାକୁ ପଡ଼ିଲା। ସେ ଭୁଲି ପାରିବେନି ମଦନ ସୁନ୍ଦରକୁ। ସେ ବାହା ହେବେ ମଦନ ସୁନ୍ଦରକୁ, ନହେଲେ ଆଉ କାହାକୁ ବାହା ହେବେ ନାହିଁ। ଜୀବନ ସାରା କୁଆଁରୀ ରହିଯିବେ ପଛେ, କିନ୍ତୁ ମଦନ ସୁନ୍ଦର ବିନା କାହାକୁ ବାହା ହେବେ ନାହିଁ। ରାଜା ବହୁତ ବୁଝାଇଲେ, କିନ୍ତୁ ରାଜକୁମାରୀ ଅନ୍ୟ କୌଣସି କଥାରେ ସହମତ ହେଲେ ନାହିଁ। ରାଜା ରାଗ ହୋଇ ଡାକ ଦେଲେ ନିଜର ସୈନ୍ୟ ସାମନ୍ତମାନଙ୍କୁ। ମନ୍ତ୍ରୀର ପୁଅକୁ ମାରିଦେବା ପାଇଁ ସେ ଆଦେଶ ଦେଲେ। ମଦନ ସୁନ୍ଦରର ଗୋଟିଏ ଭଉଣୀ ଥିଲା, ତା ନାମ ମାଳତୀ। ନିଜ ଭାଇ ପାଇଁ ତା ମନରେ ଥାଏ ବହୁତ ସ୍ନେହ ଆଦର। ତା ମା ତାକୁ ଶିଖାଇଥାନ୍ତି ଭାଇ ଭଉଣୀଙ୍କ ନିଆରା ଭାବର କଥା। ସେ ମା ହିଁ କହିଥାନ୍ତି ଭାଇ ଜିଉନ୍ତିଆ କଥା ମାଳତୀକୁ। ଭାଇ ଜିଉନ୍ତିଆ ବହିରେ ଲେଖା ଅଛି, କହିଲେ ଜନନୀ ଆଜି ଲୋ ମହା ଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇର ସୁଖ ତୋହର ଊଣା ନୋହିବ କିଛି। ମାଙ୍କ କଥାକୁ ହେତୁ କରି ମାଳତୀ ଦଶହରା ମାସର ଅଷ୍ଟମୀ ଦିନରେ ନିର୍ଜଳା ଉପବାସ କରି ମାଙ୍କ କଥାକୁ ହେତୁ କରି ମାଳତୀ ଦଶହରା ମାସର ଅଷ୍ଟମୀ ଦିନରେ ନିର୍ଜଳା ଉପବାସ ରହି କରେ ଭାଇ ଜିଉନ୍ତିଆ ଓଷା। ମା ଦୁର୍ଗାଙ୍କୁ ଏକ ମନ ଏକ ଚିତ୍ତରେ ଡାକି ସେ ପୂଜା କରେ। ମାଙ୍କ ଆଗରେ ନିଜ ଭାଇର ଦୀର୍ଘାୟୁଷ ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେ ଗୁହାରି କରେ। ଏହି ସମୟରେ ରାଜାର ସୈନ୍ୟ ସାମନ୍ତ ଘେରିଯାଆନ୍ତି ମଦନ ସୁନ୍ଦରକୁ। ସୈନ୍ୟମାନଙ୍କର ବିଭିନ୍ନ ପ୍ରକାର ହତିଆର ଦେଖି ମଦନ ସୁନ୍ଦରର ଚେତା ହଜିଯିବାକୁ ବସେ। ସେ କ'ଣ ହେଉଛି କିଛି ବୁଝିପାରୁନଥାଏ। ଆଖି ବନ୍ଦ କରି ପକାଏ କିଛି କ୍ଷଣ ପାଇଁ। ମନେ ମନେ ଭାବେ ଯେ ସେ ଯେମିତି ସ୍ୱର୍ଗକୁ ପହଞ୍ଚି ଯାଇଛି, କାହିଁକି ନା କିଛି ବି ଶବ୍ଦ ଆଉ ଶୁଣାଯାଉନଥାଏ। ଆଖି ଖୋଲି ଦେଖେ ତ ପାଖରେ ନଥାନ୍ତି ସୈନ୍ୟ ସାମନ୍ତ। ମାଳତୀର ଉପବାସ ଓ ଡାକରେ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି। ମା ଦୁର୍ଗା ଡାକ ଶୁଣନ୍ତି ଏବଂ ମାଳତୀର ଭ୍ରାତୃଭାବରେ ଖୁସି ହୋଇ ମାଳତୀର ଭାଇ ମଦନ ସୁନ୍ଦରର ଜୀବନ ରକ୍ଷା କରନ୍ତି। ଏହି କାହାଣୀର ବିଶ୍ୱାସ ଓ ଭରସାରେ ସବୁ ଭଉଣୀମାନେ କରନ୍ତି ଭାଇ ଜିଉନ୍ତିଆ ଓଷା। ଏହି ଓଷା ପଡ଼ିଥାଏ ଦଶହରା ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ। ଆମ ପରମ୍ପରା ହିସାବରେ ଭାଇମାନେ ଭଉଣୀ ଘରକୁ ଯାଆନ୍ତି ଏହି ଓଷାର 7 ଦିନ ପୂର୍ବରୁ। ଭାଇ ଜିଉନ୍ତିଆ ପାଇଁ ନିଜ ଘରକୁ ଆସିବା ପାଇଁ କହିଥାନ୍ତି ଏବଂ ଭଉଣୀ ମଧ୍ୟ ବହୁତ ଖୁସି ହୋଇଥାଏ। ମନ ଲାଗୁଥାଏ ଯେ ସଙ୍ଗେ ସଙ୍ଗେ ଭାଇ ସାଥିରେ ଯିବା ପାଇଁ, ହେଲେ କ'ଣ କରିପାରିବ? ସେ ହେଉଛି ଦୁହିତା, ଦୁଇ କୂଳକୁ ନେଇ ଚଲେ। ଭାଇକୁ କହେ, ତୁ ଯା, ମୁଁ ପହଞ୍ଚିଯିବି ଭାଇ ଜିଉନ୍ତିଆ ଦିନ। କଥା ରଖି ସତରେ ପହଞ୍ଚିଯାଏ ଭଉଣୀ ନିଜ ମା ଘରକୁ। ଦୌଡ଼ି ଆସନ୍ତି ଗାଁର ପାଖ ପଡ଼ୋଶୀ ଏବଂ ସାଙ୍ଗମାନେ। ବରଷ ମଧ୍ୟରେ କେବେ ଆସି ନ ପାରିଲେ ମଧ୍ୟ ଭାଇ ଜିଉନ୍ତିଆ ଦିନ ଝିଅମାନେ ନିଶ୍ଚୟ ଆସିଥାନ୍ତି। ସାଙ୍ଗମାନଙ୍କ ମଧ୍ୟରେ କେତେ ମଜାମସ୍ତି। ସବୁ ସାଙ୍ଗମାନେ ମଧ୍ୟ ସେଦିନ ଉପବାସରେ ଥାଆନ୍ତି, ନିର୍ଜଳା ଉପବାସ। ପାଣି ଟିକିଏ ମଧ୍ୟ ପିଅନ୍ତି ନାହିଁ, କାଠି ମଧ୍ୟ ଭାଙ୍ଗନ୍ତି ନାହିଁ, ଢେଙ୍କି ମଧ୍ୟ କୁଟନ୍ତି ନାହିଁ, କୌଣସି ଜିନିଷକୁ ହାତରେ ଛିଣ୍ଡାନ୍ତି ନାହିଁ। ଏକ ମନ ହୋଇ ଉପବାସ କରିଥାନ୍ତି। ଦିନବେଲା ଶୋଇ ନଥାନ୍ତି। କୁହନ୍ତି ଯେ ଉପବାସ କଲା ଲୋକ ଯଦି ଦିନବେଲା ଶୋଇପଡ଼େ, ତେବେ ଉପବାସ ଭଙ୍ଗ ହୋଇଯାଇଥାଏ, ସିଦ୍ଧି ପ୍ରାପ୍ତ ହୋଇନଥାଏ। ସେଥିପାଇଁ ସଜାଗ ଥାଏ ଭଉଣୀ। ଜୀବନ ସାରା ସୁଖ ଦୁଃଖରେ ଠିଆ ହୋଇ ଭଉଣୀର ପୁଅ ଝିଅଙ୍କ ବିବାହରେ ମଙ୍ଗଳା ଭାର ନେଇ ଆନନ୍ଦ ମନରେ ଯିଏ ଯାଇଥାଏ, ସେ ହେଉଛି ଭାଇ। ଭଉଣୀର ବାହାଘର ବେଳେ ଯିଏ ଲୁଚି ଲୁଚି କାନ୍ଦୁଥାଏ, ସେ ହେଉଛି ଭାଇ। କେମିତି କରନ୍ତି ଭାଇ ଜିଉନ୍ତିଆ? ଭଉଣୀମାନେ ଭୋରରୁ ପୋଖରୀକୁ ଗାଧୋଇବାକୁ ଯାଆନ୍ତି। ସାଥିରେ ଧରି ଥାଆନ୍ତି 7ଟି ଚାଙ୍ଗୁଡ଼ି। ଗାଧୋଇ ସାରିଲା ପରେ ପ୍ରତ୍ୟେକ ଚାଙ୍ଗୁଡ଼ିରେ 7 ମୁଠା ଲେଖାଏଁ ବାଲି ଆଣନ୍ତି ପୂଜା କୁଠିଶାଲକୁ। ଯେଉଁ ସ୍ଥାନରେ ସବୁ ଭଉଣୀମାନେ ପୂଜା କରନ୍ତି, ତାହା ହେଉଛି କୁଠିଶାଲ। କୁଠିଶାଲର ଗୋଟିଏ କାନ୍ଥରେ ମା ଦୁର୍ଗାଙ୍କ ଫଟୋ ଅଙ୍କାଯାଇଥାଏ। ଗାଁର ସମସ୍ତ ଲୋକ ରୁଣ୍ଡ ହୁଅନ୍ତି ଭାଇ ଜିଉନ୍ତିଆର ଗୀତ ଶୁଣିବା ପାଇଁ। ମାଙ୍କ ପାଖରେ ଆଖୁ ରଖାଯାଏ, ଜାଗର ଜଳାଯାଏ, କଖାରୁ ଫୁଲ ରଖାଯାଏ, ମନ୍ଦାର ଫୁଲ, ଅଇଁଲା ଡାଳ, ବେଲପତ୍ର, ନଡ଼ିଆ, କଦଳୀ, ଆତ ଏମିତି ଜିନିଷ ଚଢ଼ା ଯାଇଥାଏ। ଖଇକୁ ଗୁଡ଼ରେ ପାଗ କରି ତିଆରି କରାଯାଏ ଜୁଗାର। ପୋଖରୀରୁ ଅଣାଯାଇଥିବା 7 ଚାଙ୍ଗୁଡ଼ିର ବାଲିରେ ଧାନ, ମୁଗ, ତିଲ, ଗହମ, ସୋରିଷ ଇତ୍ୟାଦି ବୁଣାଯାଏ ଆଉ ହଳଦୀ ରୋପଣ କରାଯାଏ। ଦୁର୍ଗା କୁଠିରେ 16 ପୂଜା ଦିଆଯାଇଥାଏ। ସମସ୍ତେ ଶୁଣନ୍ତି ଭାଇ ଜିଉନ୍ତିଆର କାହାଣୀ। ଗୋଟି ଗୋଟି କରି 108ଟି ଅରୁଆ ଚାଉଳ ଏବଂ 108ଟି ଦୁବକୁ ଗୋଟିଏ ଦନାରେ ପୁଡ଼ିଆ ବନ୍ଧାଯାଏ। ଯେତେ ଭାଇ ଥାଆନ୍ତି, ସେତେ ଦନା ପୁଡ଼ିଆ ବନ୍ଧାଯାଇଥାଏ। ପ୍ରଥମେ ମା ଦୁର୍ଗାଙ୍କ ଚରଣ ତଳେ ତାକୁ ସ୍ପର୍ଶ କରାଯାଏ। ସବୁ ପୂଜା ସରିଗଲା ପରେ ଭାଇ ଜିଉନ୍ତିଆର ପରଦିନ ସକାଳୁ ଗାଧୋଇ ଆସନ୍ତି ପୋଖରୀରୁ। ପୋଖରୀରେ ଗାଧୋଇ 7ଟି ମୁଗ ଗିଲନ୍ତି, ଜିଉନ୍ତିଆ ପିନ୍ଧନ୍ତି ଆଉ ଘରକୁ ଆସି ଭାଇକୁ ଗୋରସରେ ଗୋଡ଼ ଧୋଇ ଅରୁଆ ଆଉ ଦୁବର ସେହି ଦନାକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ 7 ଥର ସ୍ପର୍ଶ କରାନ୍ତି। ଦୁବ ଯେମିତି ଦୀର୍ଘାୟୁ ହୋଇ ଭାଇ ମଧ୍ୟ ଦୀର୍ଘାୟୁ ହେଉ, ଏହା ସମସ୍ତଙ୍କର ବିଶ୍ୱାସ। ଭାଇଙ୍କୁ ସ୍ପର୍ଶ କରାଇ ସାରିଲା ପରେ ଯାଇ ଭଙ୍ଗ କରନ୍ତି ଉପବାସ। ଏମିତି କରାଯାଇଥାଏ ଭାଇ ଜିଉନ୍ତିଆ ଉପବାସ। ଭଉଣୀମାନେ ଗାଁରେ କିଛି ଦିନ ରହି ପୁଣି ନିଜ ଶାଶୁଘରକୁ ଯାଇଥାନ୍ତି। ଭାଇ ପାଖରୁ ସେମାନେ ନେଇ ଯାଆନ୍ତି ପିନ୍ଧିବା ପାଇଁ ବସ୍ତ୍ର ଓ ଅନେକ ପ୍ରକାର ପିଠାପଣା। ସତରେ ଏହି ଓଷା ଯେତେ କଠୋର, ସେତେ ଆନନ୍ଦଦାୟକ। ଭାଇ ପାଇଁ ଭଉଣୀଙ୍କ ଭାଇ ଜିଉନ୍ତିଆ ଓଷା କଥାଟି ଯଦି ଆପଣଙ୍କ ମନକୁ ଛୁଇଁଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜର ମତାମତ ଜଣାନ୍ତୁ ଏବଂ ଆହୁରି ଏମିତି ରହସ୍ୟମୟ ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ଦୁର୍ଗା।